ବର୍ତ୍ତମାନ ପ୍ରତିଷ୍ଠିତ ହେଇଥିବା ବତୀ ଆଉ ଧୁନି ମନ୍ଦିର ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୋ ନାଁ ପୁଷ୍ପଧ୍ୱଜ, ଭକ୍ତ ପୁଷ୍ପଧ୍ୱଜ ପାଲ। ଆଉ ମୁଁ ମୋ ସ୍ତ୍ରୀ ଗତ ନିର୍ବାଚନରେ ସରପଞ୍ଚ ହେଇଥିଲେ। ଆଉ ଏଇ ମନ୍ଦିରଟା ଆମେ ସମାଜର ବହୁତ ସମସ୍ତେ ମିଶିକିରି ମନ୍ଦିର ନିର୍ମାଣ କଲୁ। ହେଲେ ପ୍ରଥମତଃ ମୋ ସାଇଡ଼ରେ ଯେଉଁ ମନ୍ଦିରଟା ଅଛି, ଏଇଟା ହେଉଛି ଧୁନି ମନ୍ଦିର। ଆଉ ଯେତେବେଳେ ଆମର ପାଖାପାଖି 50 ବର୍ଷ ତଳେ ଯେଉଁ ବତୀ ମନ୍ଦିରଟା ଯେତେବେଳେ ଦୈବୀ ଦୁର୍ବିପାକ ଯୋଗୁଁ ଭାଙ୍ଗି ଯାଇଥିଲା, ଭାଙ୍ଗିଗଲା ପରେ ପରେ ସ୍ୱର୍ଗତ ଭକ୍ତ ଶ୍ରୀ ବଡ଼ବାପା ହେବେ ନାକମୁଦିଆ ପାଲ ଏବଂ ଗୋବର୍ଦ୍ଧନ ଭକ୍ତ, ବୈଲୋଚନ ଭକ୍ତ, ପ୍ରେମଲାଲ ଭକ୍ତ, ପୂର୍ଣ୍ଣଚନ୍ଦ୍ର ଭକ୍ତ, ମୋତିଲାଲ ଭକ୍ତ, ଜୟକୃଷ୍ଣ ଭକ୍ତ, ମୁନିଆ ଭକ୍ତ, ଘନ ଭକ୍ତ, ଚିତ୍ରସେନ ଭକ୍ତ, ଗୌରାଙ୍ଗ ଭକ୍ତ, ଏଭଳି ଆମର ମାନେ ଯେଉଁମାନେ ତାଙ୍କ ଅମଳରେ ସବୁ ସାଥୀ ହେଇକିରି ଚଳୁଥିଲେ, ସେମାନଙ୍କର ନିଷ୍ପତ୍ତି କ୍ରମେ ସ୍ୱର୍ଗତ ନାକମୁଦିଆ ବଡ଼ ବାପା ସେ ତାଙ୍କର ମାନେ ତାଙ୍କର ନେତୃତ୍ୱରେ ଏଠି ଗୋଟେ ଅଖଣ୍ଡ ଧୁନି ମନ୍ଦିର ଆମେ ଏଠି କରିବା ଆଉ ଟେମ୍ପୋରାରିଲି ଆମେ ମନ୍ଦିର ପରିଚାଳନା କରିବା ବୋଲିକିରି ଏଇଠି ସେ ମନ୍ଦିରଟା ନିର୍ମାଣ କଲେ। ଆଉ ଏଠି ପ୍ରତ୍ୟେକ ନବାନ୍ନରେ କାର୍ତ୍ତିକ ପୂର୍ଣ୍ଣିମା ବେଳେ ନୀତିକାନ୍ତି ହେଉଥିଲା। ତାପରେ ପରେ ତାଙ୍କରି ପରେ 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 ତାଙ୍କରି ପୁତ୍ର ବଡ଼ ଭାଇ ସ୍ୱର୍ଗତ ମହେନ୍ଦ୍ର କୁମାର ପାଲ ସେ ଚିନ୍ତା କଲେ, ଆମର ପୂର୍ବଜମାନେ, ମୋ ବାପା ବି ଏକ୍ସପାୟାର୍ଡ଼ ହେଇଗଲେ, ମୋ ପୂର୍ବଜମାନେ ଯେଉଁ ଏ ମନ୍ଦିରକୁ ଇଏ କରୁଥିଲେ, ମୁଁ ଗୋଟେ ଚାକିରି କଲି ଆଜି, ଆଉ ମୋ ଚାକିରି କରିକିରି ମୁଁ ଗୋଟେ ଧର୍ମ ନେଇଛି, ଗୋଟେ ମୋର ଚିହ୍ନ ବର୍ଣ୍ଣ ଯଦି ଆମ ଗାଁର ନଥିବ ବୋଲେ ଦୁର୍ଭାଗ୍ୟର କଥା ବୋଲିକିରି ସେ ଚିନ୍ତା କଲେ ଏବଂ ଏଠି ଧୁନି ମନ୍ଦିର ନିର୍ମାଣ କରିବା ପାଇଁ ଆରମ୍ଭ କଲେ 2016ରେ। ଆଉ ସେ ସମୟରେ ବାବା ଅବିନାଶୀ ବାବା ଆସିଥିଲେ ଏବଂ ଶିଳାନ୍ୟାସ କରିଥିଲେ। ହେଲେ ଦୀର୍ଘ 6-8 ମାସ 10 ମାନେ ବର୍ଷେ ଭିତରେ ସ୍ୱର୍ଗତ ମହେନ୍ଦ୍ର ପାଲ ବଡ଼ ଭାଇଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ପରିବାରଟା ପୁରା ମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିଲା ପରେ ପରେ ତାଙ୍କ ସ୍ତ୍ରୀ ସେ ଝରଣା ଭାଉଜ ଯିଏ, ସେ ପୁଅ ସାଙ୍ଗରେ ଏବଂ ସାନ ଭାଇ ଯିଏ ଅଛନ୍ତି ଆମର ନରେନ୍ଦ୍ର ଭାଇ, ତାଙ୍କ ସାଙ୍ଗରେ ଆପୋଷି ଘରେ କଥାବାର୍ତ୍ତା କଲେ, ଆମର ପୂର୍ବଜମାନେ ଏଭଳିଆ କାମ କରିଥିଲେ, ଏହାକୁ ଯଦି ଆମେ ସମ୍ପୂର୍ଣ୍ଣ କରିବାନି ତାହେଲେ ଏଇଟା ଦୁର୍ଭାଗ୍ୟର କଥା। ଆମେ ଯେହେତୁ ସାମାଜିକ ମନ୍ଦିରଟା ସମାଜ ସ୍ତରରେ ଏବଂ ଗ୍ରାମବାସୀ ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁ ଅଖଣ୍ଡ ବତୀ ମନ୍ଦିରଟା ନିର୍ମାଣ ହେଉଛି, ସେଇ ମନ୍ଦିର ନିର୍ମାଣ ହେବା ସାଙ୍ଗେ ସାଙ୍ଗେ ଯେଉଁ ପ୍ରତିଷ୍ଠା ହେବ, ହେଲେ ଦୁଇଟା ମନ୍ଦିର ଏକା ସାଙ୍ଗରେ ପ୍ରତିଷ୍ଠା କଲେ ଆମର ଗାଁର ଗୋଟେ ଗର୍ବ ଏବଂ ଗୌରବଟା ସବୁଆଡ଼େ ବିଖ୍ୟାତ ହେବ। ସମସ୍ତେ ଜାଣିବେ ଯେ ବଡ଼ଫୁର୍ଲା ଗାଁରେ ପୂର୍ବରୁ ଯେଉଁ ମନ୍ଦିରଟା ଥିଲା, ସମସ୍ତେ ଜାଗ୍ରତ ହେଇ ସେ ମନ୍ଦିରକୁ ସମସ୍ତ ଭକ୍ତମାନେ ନିର୍ମାଣ କଲେ ଏବଂ ପୂର୍ବରୁ ଯେଉଁଭଳି ନୀତିକାନ୍ତି ହେଉଥିଲା, ସେ ନୀତିକାନ୍ତି ହିସାବରେ ସମସ୍ତେ ଚଳିବୁ ବୋଲି ଗୋଟେ ପ୍ରତିଜ୍ଞା ପ୍ରତିଶ୍ରୁତିବଦ୍ଧ ହେଲା ଭଳି ବ୍ୟବସ୍ଥା ହେବ ବୋଲି ସମସ୍ତେ ଆଗଭର ହେଇ ଏଇ ଧୁନି ମନ୍ଦିରକୁ ବି ନିର୍ମାଣ କଲେ, ତାଙ୍କ ମାନେ ଆମ ପାଲ ପରିବାରର ଭାଇ ଭାଉଜମାନେ ମିଶିକିରି ଏବଂ ଗ୍ରାମବାସୀ ତଥା କୌପିନୀଧାରୀ ମହିମା ସମାଜର ସମସ୍ତ ଭକ୍ତ ବନ୍ଧୁ ମା' ମାନେ ମଧ୍ୟ ସମସ୍ତେ ମିଶି ଏ ମନ୍ଦିରଟା ନିର୍ମାଣ କରିବାରେ ସକ୍ଷମ ହେଲେ। ଏବଂ ଆମେ ପ୍ରାୟ କଳାହାଣ୍ଡି କୋଣ ଅନୁକୋଣ ତଥା ନବରଙ୍ଗପୁର, କୋରାପୁଟ, ଆପଣଙ୍କର ଛତିଶଗଡ଼, ନୂଆପଡ଼ା, ଖଡ଼ିଆର ସାଙ୍ଗେ ସାଙ୍ଗେ ସୋନପୁର, ଖଲିଆପାଲି, ତତ୍ସଙ୍ଗେ ସଙ୍ଗେ ଖଲିଆପାଲି ଭୀମଭୋଇ ସମାଧିପୀଠ ମଠରୁ ମାତା ସୁମତି ମାତା, ମିନତୀ ମାତା ଏବଂ ତାଙ୍କ ସାଙ୍ଗେ 6-7 ଜଣ ମାତାମାନେ ସାଧୁ ଭକ୍ତ ଆସିଥିଲେ। ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମର 7 ତାରିଖରେ ଜୋରନ୍ଦା ଗାଦିଧାମକୁ ଆମ ଭକ୍ତମାନେ ଯାଇଥିଲେ। ବଡ଼ ଭାଇ ଅଧିକାରୀ ଟହଲିଆ ସଙ୍ଗେ ଆଉ ଦୁଇ ତିନି ଜଣ ଭକ୍ତ ମିଶିକି ଗଲେ ଜୋରନ୍ଦା ଗାଦିଧାମକୁ। ସୁଶାନ୍ତ ଦାସ ବାବା ଗାଦି ଜୋରନ୍ଦା ଗାଦି ସମ୍ପାଦକ, ସେ ଆସିଥିଲେ ଆଉ ତାଙ୍କର ପାଦ ସ୍ପର୍ଶିତ ହେଲା। ସେ ଯାଇକି ଜୋରନ୍ଦାରେ ଆମ ଭକ୍ତମାନଙ୍କ ସାଙ୍ଗରେ ସେ ପୁଣି ଗଲେ ଜୋରନ୍ଦା ଏବଂ ସେଇଠୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବଡ଼ଫୁର୍ଲାକୁ ଆଣିବା ପାଇଁ ସେ ବ୍ୟବସ୍ଥା କରିଦେଲେ। ଏବଂ ଆମ ଭକ୍ତ ଭାଇ ସବୁ ସେ ସନ୍ଧ୍ୟାବେଳେ ବାହାରି 9 ତାରିଖ ସକାଳେ ଏଠି ପହଞ୍ଚିଲେ ଏବଂ କୋଣ ଅଣୁକ୍ତ ଭକ୍ତ ସମସ୍ତେ ଆସିଲେ। ସମସ୍ତ ଭକ୍ତ ମାନଙ୍କ।
ସମାଗମରେ ବଡଫୁର୍ଲା ଗୋଟେ ଏମିତି ଉଲ୍ଲାସ ହେଲା ଯେ ସମସ୍ତେ ବଡଫୁର୍ଲା ଗ୍ରାମବାସୀ ଅତ୍ୟନ୍ତ ଖୁସି ହେଇ ସମସ୍ତେ ଆଜି ବି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ପୂର୍ବରୁ ଯେମିତି ପ୍ରଥା ଚାଲୁଥିଲା, ମହିମା ଧର୍ମର ପ୍ରଥାଟା, ଶଙ୍ଖ ଘଣ୍ଟ ଧ୍ୱନିରେ ସକାଳୁ ସକାଳୁ ପାହାନ୍ତିଆ 4ଟା ବେଳେ ଏବଂ ସନ୍ଧ୍ୟା 4ରୁ 5ଟା ବେଳେ ଯେଉଁ ପ୍ରକାର ନୀତିକାନ୍ତି ହେଉଥିଲା, ସମସ୍ତେ ଆଜି ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଏ ଧର୍ମ ବିଷୟରେ। ସମସ୍ତେ ଆଜି କହୁଛନ୍ତି ଯେ ପୂର୍ବେ ଯେମିତି ହେଉଥିଲା ଆଜି ବି ସେମିତି ହେବ। ଧନ୍ୟ ଆମ ବଡ଼ଫୁର୍ଲା ମାଟି ବି କେବେ ବି ଥିଲା। ଏଣୁ ପୂର୍ବରୁ ବି ସେମିତି ଭାଗ୍ୟବାନ ହେଇଥିଲୁ। ଆଜି ମଧ୍ୟ ବଡ଼ଫୁର୍ଲା ଏତେ ଜିଲ୍ଲା ଭକ୍ତ ସମସ୍ତ ସାଧୁ ସନ୍ଥ ଆସି ଆମ ଗାଁରେ ଉପସ୍ଥିତ ହେଇ ହେଲେ ଏବଂ ତାଙ୍କ ପାଦ ସ୍ପର୍ଶ ହେଲା ପଡ଼ିଲା ବୋଲି ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି। ଏବଂ ଭକ୍ତ ମାତା ପିତାମାନେ ମଧ୍ୟ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଯେ ଆମେ କେମିତି ନୀତି କରିବୁ, ମହିମା ଗୋସାଇଙ୍କର ନୀତି କରିବୁ ଆମେ, ଆଉ ଆମ ମନକୁ ଆମେ ଉତ୍ସାହିତ କରିବୁ, ଆମେ ଗୋଟେ ସଚୋଟ ପଣିଆରେ ରହିବୁ, ଗୋଟେ ଧର୍ମରେ ଆଶ୍ରିତ ହୋଇ ରହିବୁ। ଆମର ଭକ୍ତ ଭଗବାନ, ଭକ୍ତଙ୍କର ଭଗବାନ, ଭଗବାନଙ୍କର ଭକ୍ତ। ଆମେ କେମିତି 4ଟା ବେଳେ ଆମ ଯେଉଁ ସାଧୁବୃନ୍ଦ ଥିବେ ତାଙ୍କୁ ଭିକ୍ଷା ପାଣି ଦେବୁ ଏବଂ ଆମେ ଗୋଟେ ପରିଷ୍କାର ପରିଚ୍ଛନ୍ନତା ହେଇ ଆସି ମନ୍ଦିରରେ ନୀତି କାର୍ଯ୍ୟ କରିବୁ। ଏମିତି ସମସ୍ତେ ଖୁସିରେ ଅଛନ୍ତି ଆଉ ସମସ୍ତେ ପୁରା ଆଗଭର ହେଉଛନ୍ତି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ହ୍ୟାଣ୍ଡରେଲିଂଟା, ଏଇ ହ୍ୟାଣ୍ଡରେଲିଂଟା ଆମ ସମାଜର ମାତାମାନଙ୍କର ଏଇଟା ଅବଦାନ। ସେମାନେ ଗୋଟେ ଖୁସିରେ କହିଲେ ଆମେ ଆମ ନାଁ ଗୋଟେ ଥିଲେ ଭଲ ହେବ, ଆମେ କେମିତି ଏଠି ଆମର ନାଁ ଗୋଟେ ଲେଖିବ। କିନ୍ତୁ ଦୁର୍ଭାଗ୍ୟ ସମୟ ଅଭାବ ହେତୁ ଏଠି ତାଙ୍କର ନାଁ ନେମ୍ ପ୍ଲେଟ୍ ଲେଖିପାରିଲୁନି। ହେଲେ ଏଇ ରେଲିଂଟା ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଇ ରେଲିଂଟା ଆମ ମାତାମାନଙ୍କର ଏଇଟା ଅବଦାନଟା। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇଟା ମୁଁ କହୁନି, ଗ୍ରାମର ସମସ୍ତେ କହନ୍ତି, ଯେତେବେଳେ ବି ଯେକୌଣସି ପ୍ରକାର ସମସ୍ୟା ଆସେ ତାହେଲେ ଗାଁର ସମସ୍ତେ ଅଲେଖ ମହାପ୍ରଭୁ, ଅଲେଖ ଭଗବାନ ବୋଲି ଡାକନ୍ତି। ଏବଂ ଆପଣ ସକାଳୁ ସକାଳୁ ଯଦି ଦେଖିବେ, ଥଣ୍ଡା ମାସରେ ହଉ, ଗାଧେଇଲା ବେଳେ ହଉ, ମା ହଉ, ଭଉଣୀ ହଉ, ମା ଭଉଣୀ ହୁଅନ୍ତୁ, ବୃଦ୍ଧ ପିଲା ହୁଅନ୍ତୁ, ସମସ୍ତେ ଯେତେବେଳେ ଗାଧେଇବାକୁ ଯାଆନ୍ତି, ସକାଳୁ ସକାଳୁ ଯେତେବେଳେ ପାଣିରେ ପୁରିଲା ବେଳେ ଯେତେବେଳେ ପାଣିରେ ଗୋଟେ ଡୁବକି ମାରନ୍ତି, ସାଙ୍ଗେ ସାଙ୍ଗେ ଯେତେବେଳେ ପଶିଯିବେ, ଅଲେଖ ମହାପ୍ରଭୁ ବୋଲି ଡାକିବେ। ଏଇଟା ମୁଁ କହୁନି, ଏଇଟା ମାନେ ସମସ୍ତେ ଏ କଥା ଜାଣନ୍ତି ଆଉ ଭଗବାନଙ୍କୁ ଏଭଳିଆ ସେମାନେ ବିଶ୍ୱାସ ରଖିଛନ୍ତି ମହିମା ଗୋସାଇଙ୍କୁ। ଦେଖନ୍ତୁ, ଗୋଟେ ଜିନିଷଟା ଆମକୁ ଗର୍ବ ଲାଗେ, ଆମେ ଯେତେବେଳେ ମନ୍ଦିରଟା ପ୍ରତିଷ୍ଠା କଲୁ, ଯେଉଁ ଆମେ ଯାହା କଳ୍ପନା କରିନଥିଲୁ ସେଇଟା ଆମେ ସ୍ୱାକ୍ଷରେ ଦେଖିଲୁ। ଆମେ ତ କାଲିର ପିଲା ଆମେ, ହେଲେ ଯାହା ଆମର ବୁଢ଼ାମାନେ କହୁଥିଲେ, ବାବୁ ବଡ଼ଫୁର୍ଲା ଗୋଟେ ଏଭଳିଆ ଗାଁ, ପଶ୍ଚିମ ଓଡ଼ିଶାରେ ଯେତେବେଳେ ମହିମା ଧର୍ମ ପ୍ରଚାର ପ୍ରସାର ହେଲା, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଆସିଲେ, ହୁଏତ ସର୍ବପ୍ରଥମେ ବଡ଼ଫୁର୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟ ଭାବରେ ଗୋବିନ୍ଦ ବାବା ଆସିକରି ଏଇ ଗାଁରେ ପାଦ ସ୍ପର୍ଶ କରିଥିଲେ। ଏବଂ ଯେଉଁମାନେ କି ମାନେ କେବେ ବି ସେମାନେ ଧର୍ମ ବିଷୟରେ ଚିନ୍ତା କରିନଥିବେ, ସେଇଭଳିଆ ଲୋକମାନଙ୍କୁ ତାଙ୍କର ଯେଉଁ ଆମିଷ ଫାଇଷ ଯେଉଁ ଆଗରେ ଯାହା ସବୁ ପ୍ରଚଳନ ପ୍ରଥା ଥିଲା ତାହାକୁ ଦୂର କରିବାରେ ସେ ସକ୍ଷମ ହେଇ ଏଇ ଗାଁରେ ଯେଉଁ ଲୋକମାନଙ୍କୁ ଦୀକ୍ଷା ଦିଆଗଲା ତାହା କେବେ ପରିକଳ୍ପନା ବି କରି ହେଉନଥିଲା। ତାହାକୁ ଏଇ ଆମର ଘର ଯେଉଁ ଅଛି, ଏଇ ଘର ପଛପଟେ ଗୋଟେ ଆମର ପରୀକ୍ଷା ବନ୍ଧ ଅଛି, ତାକୁ ଚଲାନ ସାଗର ବୋଲି କୁହାଯାଏ। ତାହା ପଞ୍ଚାୟତ ତରଫରୁ ଲିଜ୍ ବି ଦିଆହେଉଛି। ସେଇ ବନ୍ଧରେ ଆମର ଯେଉଁ ପୂର୍ବଜ ଯେଉଁ ପ୍ରଥମରେ ଦୀକ୍ଷା ନେଇଥିଲେ ବଡ଼ ଭାଇ ଚୈତନ୍ୟ ବଡ଼ ଭାଇ ବୋଲିକିରି, ତାଙ୍କୁ ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟ ଗୋବିନ୍ଦ ବାବା ନିଜେ ଆସି ପରୀକ୍ଷା କରିଥିଲେ ତଣ୍ଟିଏ ପାଣି ଯାଏ ତାଙ୍କୁ ବନ୍ଧରେ ପୂରେଇକିରି। ଏଣୁ ଏଇ ବନ୍ଧକୁ ପରୀକ୍ଷାର ବନ୍ଧ ବୋଲିକିରି କୁହାଯାଏ। ଏବଂ ଯେଉଁ ପଶ୍ଚିମ ଓଡ଼ିଶାରେ ଯେତିକି ବି ଯାହା ଲୋକ ଅଛନ୍ତି ଆମର ଏ ଅଞ୍ଚଳବାସୀ, ଆମର କଳାହାଣ୍ଡି, ପାଟନାଗଡ଼, ଦେଓଭୋଗ, ଛତିଶଗଡ଼ ଏମିତି, ତ ଏଇ ଭକ୍ତମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ବଡ଼ଫୁର୍ଲାରେ ଗୋଟେ ମହିମା ସ୍ୱାମୀଙ୍କର ପ୍ରଥମ ଶିଷ୍ୟଙ୍କର ପାଦସ୍ପର୍ଶ ହେଇଥିଲା ଏବଂ ବଡ଼ଫୁର୍ଲା ଗାଁ ଗୋଟେ ପ୍ରତିଷ୍ଠିତ ଗାଁ, ମହିମା ଗୋସାଇଙ୍କର ନିଜସ୍ୱ ଗାଁ ଭଳିଆ ଗାଁ। ସେଇ ଗାଁରେ ମହିମା ସ୍ୱାମୀ ଆସୁଥିଲେ, ଯାଉଥିଲେ, ଧର୍ମ ଅଛି ସେଇ ଗାଁରେ ବୋଲି ଯେଉଁ ବିଶ୍ୱାସଟା ଥିଲା ପୂର୍ବେ ଯେଉଁ ଲୋକମାନଙ୍କର, ଆଜି ଆମେ ସ୍ୱାକ୍ଷରେ ଦେଖିଲୁ ସେଇ ବିଶ୍ୱାସଟା। କାହିଁକି ମାନେ ଆମେ ଯେତେବେଳେ ନିମନ୍ତ୍ରଣ ଦେଲୁ, ଆମେ ସେତିକି ଦୂର ବି ଆମେ ପେପର ପତ୍ରିକା ବାଣ୍ଟି ନଥିଲୁ, ତଥାପି ବି ଯେଉଁ ପ୍ରକାର ଲୋକମାନେ ଆସିକରି ଏଠି ଭରି ହେଇଗଲେ, ଆମେ ପରିକଳ୍ପନା ବି କରିନଥିଲୁ କି ଯେତିକି ଲୋକ ହେବେ ଯେଉଁ ସମାଗମ ବୋଲିକିରି। ଯେଉଁ ପ୍ରକାର ଲୋକ ସମାଗମ ହେଲେ, ଆମେ ସତରେ ଯେମିତିକି ଆମର ଖଲିଆପାଳି ଭୀମଭୋଇ ସମାଧି ପୀଠରେ ଯେମିତି ଲୋକ ଗ୍ୟାଦରିଂ ହୁଅନ୍ତି, ତାଠାରୁ ବି କମ୍ ନୁହେଁ। ଜୋରନ୍ଦାରେ ଯେମିତି ଆମର ମାଘ ମେଳା ସମୟରେ ଯେମିତି ଲୋକ ଭିଡ଼ ହୁଅନ୍ତି, ମାନେ ସେଇଟାକୁ ବି ବର୍ଣ୍ଣନା କଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁଭଳି ଭାବରେ ଲୋକ ଥିଲେ, ଆମେ ଧନ୍ୟ ହେଲୁ, ଏଇ ଗାଁ ମାଟି ଧନ୍ୟ ହେଲୁ ଆମେ ଯେତିକି ସମସ୍ତ ଭକ୍ତ ସମୂହ, ଏବଂ ନିଜକୁ ନିଜେ ଆଜି ଧନ୍ୟବାଦ, ମାନେ ନିଜକୁ ନିଜେ ଧନ୍ୟବାଦ ଦେଉଛୁ। ହେ ବଡ଼ଫୁର୍ଲା ମାଟି, ହେ ଭକ୍ତବୃନ୍ଦ, ଆମେ କେବେ କେଉଁ ପୁଣ୍ୟ କରିଥିଲୁ, ଏଣୁ ଏତିକି ଜନସମୁଦ୍ର ଆସି ଆମ ଗାଁରେ ପାଦ ସ୍ପର୍ଶ କଲେ। ଦେଖନ୍ତୁ ଆଜ୍ଞା, ଆମେ ଏ ମନ୍ଦିର ନିର୍ମାଣ କରିବାରେ ଅବଶ୍ୟ ବିଳମ୍ବ ହେଲା, କିନ୍ତୁ ଯାହା ବି ହଉ ମନ୍ଦିର ନିର୍ମାଣ କରିପାରିଲୁ। ଆମର ଯେଉଁ ସ୍ୱପ୍ନଟା ଥିଲା ତାହା ସାକାର ହେଲା। ସମସ୍ତେ ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ମହିମା ଧର୍ମାବଲମ୍ବୀ ସାଙ୍ଗେ ସାଙ୍ଗେ ଗ୍ରାମବାସୀ, ଏଇ ପଡ଼ାବାସୀ, ଏଇଠି ଆମ ଗାଁରେ 7ଟା ୱାର୍ଡ଼ ଅଛି। 7ଟା ୱାର୍ଡ଼ର ସମସ୍ତ କାହା ମୁଖରେ ଆପଣ କେତେବେଳେ ବି କୌଣସି ପ୍ରକାର କଥା ଶୁଣିପାରିବେନି। ସମସ୍ତେ କହିବେ ଯାହା ବି ହେଲା ମନ୍ଦିର ନିର୍ମାଣ ହେଲା, ବହୁତ ଭଲ ହେଲା। ଦୀର୍ଘ ଦିନର ସ୍ୱପ୍ନ ବଡ଼ଫୁର୍ଲାର ମହିମା ଧର୍ମାବଲମ୍ବୀମାନଙ୍କର ତଥା ଗ୍ରାମବାସୀଙ୍କର ସ୍ୱପ୍ନଟା ପୂରଣ ହେଲା ବୋଲି ସମସ୍ତେ ଆସି ଆଜି ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ମନ୍ଦିର ନିର୍ମାଣ ହେଲା ପରେ ପରେ ଆମେ ମହିମା ଧର୍ମାବଲମ୍ବୀ ଆମର ଯେଉଁ ଭକ୍ତ ଭାଇମାନେ ଆସିଲେ କୋଣ ଅନୁକୋଣରୁ, 4ଟା 5ଟା ଜିଲ୍ଲାରୁ ତଥା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ, ତାଙ୍କଠୁ ଆମେ କିଛି ଜାଣିଲୁ, କିଛି ଶିକ୍ଷା ବି ପାଇଲୁ। ଯଦିଓ କିଛି ତ୍ରୁଟି ବି ଆମର ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ଆଗାମୀ ଦିନ ତାର ସମାଧାନ କରିବୁ। ଏବଂ ଆମେ ସମସ୍ତେ ଆଜି ସଜାଗ ହେଇଛୁ। ଆଉ ଆଗକୁ ଆମେ କେମିତି କରିବା, ଆଗକୁ ଆମର ବାର୍ଷିକ ଉତ୍ସବ କେମିତି ଆମେ ପାଳନ କରିବୁ। ବାର୍ଷିକ ଉତ୍ସବରେ ଆମେ ଏ ବର୍ଷ ଯେତିକି ଲୋକ ଜନଗହଳି ହେଇଥିଲେ, ତାଠୁ ବଳି ଆହୁରି ଆସନ୍ତା ବର୍ଷ ଆହୁରି କେମିତି ଜନଗହଳି ହେବେ, ଆହୁରି କେମିତି ସମାଗମ କରି ଆମେ ଲୋକମାନଙ୍କୁ ଆକର୍ଷିତ କରିପାରିବା, ମହିମା ଧର୍ମ ବିଷୟରେ ଲୋକମାନଙ୍କୁ ଜାଗୃତି କରିବା, ଆମେ ସେଥିପାଇଁ ସମସ୍ତେ ଆଜି ଦିନଠାରୁ ଆମେ ଶପଥ ନେଇଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟିକେ ଟିକେ ବସୁଛୁ ସମସ୍ତେ ଧର୍ମାବଲମ୍ବୀ। ବର୍ତ୍ତମାନ ଆମେ ଗୋଟେ ନୂତନ କମିଟି ମଧ୍ୟ ଗଠନ କରିଛୁ। ସେ କମିଟିଟା ବି ଗଠନ ହେଇଛି, ରେଜିଷ୍ଟ୍ରେସନ ହେବାକୁ ଯାଉଛି। ଗୋଟେ ସେବାଶ୍ରମ ତଥା ଗୋଟେ ଟ୍ରଷ୍ଟ ବି କରିବୁ ବୋଲି ଆମର ଯୋଜନା ଅଛି। ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ସମସ୍ତେ ଗୋଟେ ନେତୃତ୍ୱ ନେଇକରି କାମ କରିବା, ଯେମିତି ଆମେ ଆଗକୁ ବଢ଼ିବା, ଆମ ଗୋଡ଼ଟା ପଛକୁ ଯେମିତି ଷ୍ଟେପ୍ ନ ଯାଉ, ଆଗକୁ ଆମେ କେମିତି ବଢ଼ିବା ବୋଲି ସମସ୍ତେ ଆଜି ସଜାଗ ହେଇଛନ୍ତି। ଏଣୁ ସାଧୁ ବର୍ତ୍ତମାନ ଗୋଟେ ସାଧୁଙ୍କୁ ବି ମଧ୍ୟ ଆମକୁ ଦେଇଛନ୍ତି ସମସ୍ତ କଳାହାଣ୍ଡି ସାଧୁ ଭକ୍ତ ଭାଇମାନେ, ସାଧୁ ଭକ୍ତ ଗୁରୁଜନମାନେ ନିଷ୍ପତ୍ତି କଲେ। ବଡ଼ଫୁର୍ଲା ଯେତେବେଳେ ମନ୍ଦିର ନିର୍ମାଣ ହେଲା, ନୀତିକାନ୍ତି ପାଇଁ ସାଧୁର ଆବଶ୍ୟକତା ଅଛି ବୋଲି ଭକ୍ତ ଭାଇମାନେ ସମସ୍ତେ ଜଣେଇଲୁ। ଜଣାଇଲା ପରେ ଗୁରୁଜନମାନେ ସେଇ କଥା ଆମର କଥାକୁ ରକ୍ଷା କରିକିରି ଜଣେ ବାବାଙ୍କୁ ମଧ୍ୟ ଦେଲେ। ବନମାଳୀ ବାବା ବର୍ତ୍ତମାନ ଆମ ପାଖରେ ଆମ ଗହଣରେ ଅଛନ୍ତି, ସେ ନୀତି କରୁଛନ୍ତି, ବଡ଼ ଭାଇ ଅଛନ୍ତି। ଏମିତି ଆମର ଭକ୍ତ ଭାଇମାନେ ମଧ୍ୟ ପାଳି କରିକିରି ନୀତି କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆଉ ସକାଳୁ ସକାଳୁ 4ଟା ବେଳେ ନୀତି କରାଯାଉଛି, ସନ୍ଧ୍ୟା 4ଟାରୁ 5ଟା ଭିତରେ ନୀତି କାର୍ଯ୍ୟ କରାଯାଉଛି ଏବଂ ଏଇଟା ବଳବତ୍ତର ରହିବ ସଦାସର୍ବଦା। ଏବଂ ଆସନ୍ତା ବର୍ଷ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ କେମିତି ଧୁମଧାମରେ ପାଳନ କରିବା, ସେଥିପ୍ରତି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇ ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଗୁରୁ ମହିମା ଅଲେଖ।